Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ, ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି। ମୁଁ ପ୍ଲେଲିଷ୍ଟରେ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year history. Already ମୁଁ ଏମ୍ଆଇଏଲ୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ଏବେ ମୁଁ ହିଷ୍ଟ୍ରିର ଆଲୋଚନା କରିବି। ଚତୁର୍ଥ ୟୁନିଟ୍ ଏବେ ମୁଁ ଆଲୋଚନା କରିବି, ଭାରତରେ ଇଂରେଜମାନଙ୍କର ଅର୍ଥନୈତିକ ନୀତି। ଭାରତରେ ଇଂରେଜମାନଙ୍କର ଅର୍ଥନୈତିକ ନୀତି। ସର୍ଟ କ୍ୱେଶ୍ଚନ୍। କାହା ଦ୍ୱାରା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ଲର୍ଡ଼ କର୍ଣ୍ଣୱାଲିସ୍। କିଏ ରୟତୱାରୀ ବ୍ୟବସ୍ଥା ସହ ଜଡ଼ିତ ଥିଲେ? ଥମାସ ମୁନର। ମହାଲୱାରୀ ବ୍ୟବସ୍ଥା ସହ କିଏ ଜଡ଼ିତ ଥିଲେ? ହଲ୍ଟ ମେକେଞ୍ଜି। ଉତ୍ତରପ୍ରଦେଶର ଔଧ ଜିଲ୍ଲାରେ କେଉଁ ପ୍ରକାରର ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା? ତାଲୁକଦାରୀ ବ୍ୟବସ୍ଥା। କାହାର ସୁପାରିଶ କ୍ରମେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରିଥିଲେ? ଜନ୍ ସୋର। ଭାରତର ନୂତନ ଡାକଘର ଆଇନ କେବେ ପ୍ରଣୟନ ହୋଇଥିଲା? 1854। ଦେଶୀୟ ରାଜ୍ୟଗୁଡ଼ିକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ କେଉଁ ବଡ଼ଲାଟ ରାଜସ୍ୱ ଲୋପ ନୀତି ପ୍ରୟୋଗ କରିଥିଲେ? ଲର୍ଡ଼ ଡେଲହାଉସି। 1857ରେ ବିଦ୍ରୋହ ସମୟରେ କିଏ ନାମକୁ ମାତ୍ର ମୋଗଲ ସମ୍ରାଟ ଥିଲେ? ଦ୍ୱିତୀୟ ବାହାଦୁର ଶାହା। ସାମନ୍ତ ସନ୍ଧି ନୀତି କେଉଁ ବଡ଼ଲାଟ ଘୋଷଣା କରିଥିଲେ? ଲର୍ଡ଼ ୱେଲସଲି। କେବେ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ଶାସନ ଅବସାନ ଘଟିଲା? 1858। ଉଡ୍ଙ୍କ ସନନ୍ଦ କେବେ କାର୍ଯ୍ୟକାରୀ ହୋଇଥିଲା? 1854। ଲର୍ଡ଼ କର୍ଣ୍ଣୱାଲିସ୍ କେବେ ଇଷ୍ଟ ଇଣ୍ଡିଆନ୍ କମ୍ପାନୀର ବଡ଼ଲାଟ ଭାବେ ଶାସନ ଭାର ଗ୍ରହଣ କରିଥିଲେ? ଖ୍ରୀଷ୍ଟୀୟ 1786। ଇଷ୍ଟ ଇଣ୍ଡିଆନ୍ କମ୍ପାନୀ କେବେ ବଙ୍ଗ, ବିହାର ଓ ଓଡ଼ିଶାର ଦେୱାନୀ ଭାବ କଲା? ଖ୍ରୀଷ୍ଟାବ୍ଦ 1765। କେବେ 10 ବର୍ଷିଆ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? 1789। ଭାରତୀୟ ରେଳପଥର ଜନକ କାହାକୁ କୁହାଯାଏ? Lord Dalhousie. Lord William Bentinck କେବେ ଭାରତର ବଡ଼ଲାଟ ରୂପେ ଦାୟିତ୍ୱ ନେଲେ? ଖ୍ରୀଷ୍ଟାବ୍ଦ 1828। 10 ବର୍ଷିଆ ଭୂ ବନ୍ଦୋବସ୍ତ ଆଇନ କିଏ ପ୍ରଚଳନ କରିଥିଲେ? କର୍ଣ୍ଣୱାଲିସ୍। ଇଂରେଜମାନେ ଭାରତକୁ କ'ଣ ବୋଲି ବିଚାର କରୁଥିଲେ? ଏକ ଉପନିବେଶ। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ କୃଷକମାନଙ୍କର ଦାରିଦ୍ର୍ୟର ପ୍ରଧାନ କାରଣ କ'ଣ? ସରକାରଙ୍କ ଅଧିକ ପରିମାଣର ଭୂ ରାଜସ୍ୱ ଧାର୍ଯ୍ୟ ଓ ସଂଗ୍ରହ। ସାଇମନ୍ କମିଶନ କେବେ ଭାରତକୁ ଆସିଥିଲା? 1928। ଚିରସ୍ଥାୟୀ ବନ୍ଦୋବସ୍ତ କେବେ, କେତେ ଖ୍ରୀଷ୍ଟାବ୍ଦରେ ପ୍ରଚଳିତ ହୋଇଥିଲା? 1793। ଭାରତରେ କେଉଁ ବଡ଼ଲାଟ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। କିଏ ଜମିଦାରଙ୍କ ସହିତ 5 ବର୍ଷିଆ ବନ୍ଦୋବସ୍ତ କରିଥିଲେ? ଲର୍ଡ଼ ୱାରେନ୍ ହେଷ୍ଟିଂ। କିଏ 10 ବର୍ଷିଆ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍।
କାହା ସହିତ ରୟତୱାରୀ ଭୂ-ରାଜସ୍ୱ ବନ୍ଦୋବସ୍ତ ହୋଇଥିଲା? ଥମାସ ମୁନର। ଚିରସ୍ଥାୟୀ ବନ୍ଦୋବସ୍ତରେ କେଉଁ ପଦ୍ଧତିରେ ରାଜସ୍ୱ ଆଦାୟ କରାଯାଇଥିଲା? କମ୍ପାନୀ ସିଧାସଳଖ କୃଷକମାନଙ୍କଠାରୁ କର ଆଦାୟ କରୁଥିଲା। ବଙ୍ଗଦେଶରେ ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। କାହାର ସୁପାରିଶ କ୍ରମେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରିଥିଲେ? ଜନ୍ ସୋର। ଉତ୍ତରପ୍ରଦେଶ ଔଧ ଜିଲ୍ଲାରେ କେଉଁ ପ୍ରକାରର ରାଜସ୍ୱ ବ୍ୟବସ୍ଥା କରାଯାଇଥିଲା? ତାଲୁକଦାରୀ ବ୍ୟବସ୍ଥା। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ କୃଷକମାନେ ଦରିଦ୍ର ହେବାର ପ୍ରଧାନ କାରଣ କ'ଣ ଥିଲା? ସରକାରଙ୍କ ଅଧିକ ପରିମାଣର ଭୂ-ରାଜସ୍ୱ ଧାର୍ଯ୍ୟ ଓ ସଂଗ୍ରହ। ଶୂନ୍ୟସ୍ଥାନ ପୂରଣ। 1600ରୁ 1757 ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତରେ ବ୍ରିଟିଶ ଇଷ୍ଟ ଇଣ୍ଡିଆନ କମ୍ପାନୀ ଗୋଟିଏ ଡ୍ୟାସ୍ ପରି କାର୍ଯ୍ୟ କରୁଥିଲା। ବାଣିଜ୍ୟ କର୍ପୋରେସନ। 1757ରେ ଡ୍ୟାସ୍ ଯୁଦ୍ଧ ପରେ ବଙ୍ଗଳାରେ ଇଂରେଜମାନଙ୍କର ରାଜନୀତିକ ପ୍ରଭାବ ବୃଦ୍ଧି ପାଇଲା। ପଲାସୀ। ବ୍ରିଟେନ ଅର୍ଥନୀତି ଓ ବ୍ରିଟେନ ଭାରତ ଅର୍ଥନୈତିକ ସମ୍ପର୍କ ଡ୍ୟାସ୍ ଯୋଗୁଁ ପରିବର୍ତ୍ତନ ହୋଇଥିଲା। ଶିଳ୍ପ ବିପ୍ଳବ। ବାଣିଜ୍ୟ କ୍ଷେତ୍ରରେ ଡ୍ୟାସ୍ର ଔପନିବେଶିକ ଢାଞ୍ଚା ଶିଳ୍ପ ବିପ୍ଳବକୁ ଖୋରାକ ଯୋଗାଇଥିଲା। ବ୍ରିଟେନ। ଡ୍ୟାସ୍ ପରେ ବ୍ରିଟେନରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଲା। 1740। ଡ୍ୟାସ୍ ଯୋଗୁଁ ସହରୀକରଣ ବୃଦ୍ଧି ପାଇଲା। ଶିଳ୍ପ ବିପ୍ଳବ। 1836 37 ବେଳକୁ ଭାରତରେ ଡ୍ୟାସ୍ଟି ପୋଷ୍ଟ ଅଫିସ ଥିଲା। 276। 1757 ଖ୍ରୀଷ୍ଟାବ୍ଦରୁ ଡ୍ୟାସ୍ର ବିତ୍ତ ପ୍ରବାହ ଆରମ୍ଭ ହୋଇଥିଲା। ବଙ୍ଗଳା। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ କମ୍ପାନୀ ବଙ୍ଗଳାର ଦେୱାନୀ ଲାଭ କରିଥିଲା। 1665। ବ୍ରିଟେନର ବାଣିଜ୍ୟ ନୀତି ଡ୍ୟାସ୍ର ପାରମ୍ପରିକ ଅର୍ଥନୀତିକୁ ବିନାଶ କରିଦେଇଥିଲା। ଭାରତ। ଡ୍ୟାସ୍ମାନଙ୍କ ଅତ୍ୟାଚାରରେ ଶିଳ୍ପୀ ଓ କାରିଗରୀମାନେ ଅତିଷ୍ଠ ହୋଇପଡ଼ିଥିଲେ। ଇଂରେଜ। ଡ୍ୟାସ୍ଙ୍କ ମତରେ ଇଂରେଜମାନଙ୍କର ଶାସନ ଭାରତରେ କଳ୍ପନା ବାହାରେ ଦାରିଦ୍ର୍ୟ ଏବଂ ଅଧଃପତନ ଆଣିଦେଇଥିଲା। ଜବାହରଲାଲ ନେହେରୁ। ଭାରତରେ ସଡ଼କ ପଥର ଉନ୍ନତି ପାଇଁ ଦୃଷ୍ଟି ଦେଇଥିଲେ dash Lord William Bentinck. Dash ଭାରତରେ ରେଳପଥ ନିର୍ମାଣ ପାଇଁ ବ୍ରିଟିଶ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। McDonald defence. 1733 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରି ଭୂ ରାଜସ୍ୱ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଦେଇଥିଲେ। ଲର୍ଡ଼ କର୍ଣ୍ଣୱାଲିସ୍। ସୂର୍ଯ୍ୟାସ୍ତ ନିୟମ ଡ୍ୟାସ୍ ଭୂ ରାଜସ୍ୱ ପ୍ରଥାର ପ୍ରଚଳିତ ଥିଲା। ଚିରସ୍ଥାୟୀ ବନ୍ଦୋବସ୍ତ। 1857ର ମହାନ ବିଦ୍ରୋହ ସମୟରେ ଡ୍ୟାସ୍ ବିଦ୍ରୋହ ଦମନ କାର୍ଯ୍ୟରେ କମ୍ପାନୀକୁ ସାହାଯ୍ୟ କରିଥିଲେ। ଜମିଦାରମାନେ। କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତକୁ ଲକ୍ଷ୍ୟ କରି ଡ୍ୟାସ୍ ଏହାକୁ ଏକ ସମୟୋଚିତ ପଦକ୍ଷେପ ବୋଲି ଅଭିହିତ କରିଛନ୍ତି। ଆର୍. ସି. ଦତ୍ତ। କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତକୁ ଲକ୍ଷ୍ୟ କରି ଡ୍ୟାସ୍ ଏହାକୁ ଏକ ସମୟୋଚିତ ପଦକ୍ଷେପ ବୋଲି ଅଭିହିତ କରିଛନ୍ତି। ଆର୍. ସି. ଦତ୍ତ। ଡ୍ୟାସ୍ କହିଲେ, ବଙ୍ଗଳା ଖୁବ୍ ଶୀଘ୍ର ଭାରତର ଅଧିକତମ ଧନଶୀଳ ଓ ସମୃଦ୍ଧ ରାଷ୍ଟ୍ରରେ ପରିଣତ ହେବ। ଜି. ଇ. ରବର୍ଟ। ଡ୍ୟାସ୍ଙ୍କ ଭାଷାରେ ଚିରସ୍ଥାୟୀ ବନ୍ଦୋବସ୍ତ ଜମିଦାରମାନଙ୍କର କେତେକ ସ୍ୱାର୍ଥ ରକ୍ଷା କରିବା ସହିତ କୃଷକମାନଙ୍କର ସ୍ୱାର୍ଥ ବିଳମ୍ବିତ କରିଥିଲା ଏବଂ ରାଜ୍ୟର ସ୍ୱାର୍ଥ ସବୁଦିନ ପାଇଁ ଜଳାଞ୍ଜଳି ଦେଇଥିଲା? ସେଟନ କାର୍ସ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜରେ ରୟତୱାରୀ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? 1820। ରୟତୱାରୀ ବ୍ୟବସ୍ଥାରେ ଡ୍ୟାସ୍ମାନଙ୍କର ଅଧିକାର ସୁରକ୍ଷିତ ନଥିଲା? ରୟତ। 1822 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ନାମକ ଏକ ନୂତନ ବନ୍ଦୋବସ୍ତ ପ୍ରଚଳନ ହୋଇଥିଲା? ମାହାଲୱାରୀ। ଜମିଦାରମାନେ ଆଦାୟ କରୁଥିବା ଭୂ-ରାଜସ୍ୱ ଡ୍ୟାସ୍ ଅଂଶ କମ୍ପାନୀ ନିକଟରେ ପୈଠ କରିଥିଲେ? 9ରୁ 10 ଅଂଶ। 1798ରେ 10 ବର୍ଷିଆ ବନ୍ଦୋବସ୍ତ ଡ୍ୟାସ୍ଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା? ସାର୍ ଜନ୍ ସର୍। ଡ୍ୟାସ୍ଙ୍କ ପରେ ଫରାସୀମାନଙ୍କର ଭାରତ ସହିତ ଚାଲୁଥିବା ବାଣିଜ୍ୟର ପତନ ଘଟିଲା? ଡ୍ୟୁପ୍ଲେ।
ଗୋଟିଏ ବାକ୍ୟରେ। ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ଭାରତରେ କିଏ ପ୍ରଥମେ ବିତ୍ତ ପ୍ରବାହ ତତ୍ତ୍ୱ ପ୍ରବକ୍ତା ଥିଲେ? ଦାଦାଭାଇ ନାରୋଜୀ ଭାରତରେ ପ୍ରଥମେ ବିତ୍ତ ପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ। ସୂର୍ଯ୍ୟାସ୍ତ ନିୟମ କେଉଁ ଭୂ ରାଜସ୍ୱ ନୀତି ସହିତ ସମ୍ପୃକ୍ତ? ସୂର୍ଯ୍ୟାସ୍ତ ନିୟମ ଚିରସ୍ଥାୟୀ ବନ୍ଦୋବସ୍ତ ଭୂ ରାଜସ୍ୱ ନୀତି ସହିତ ସମ୍ପୃକ୍ତ। କେତେ ଖ୍ରୀଷ୍ଟାବ୍ଦରେ କଲିକତାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବା ବଡ଼ ସଡ଼କ ନିର୍ମିତ ହୋଇଥିଲା? 1839 ଖ୍ରୀଷ୍ଟାବ୍ଦରେ କଲିକତାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବା ବଡ଼ ସଡ଼କ ନିର୍ମିତ ହୋଇଥିଲା। ଲର୍ଡ଼ ଡେଲହାଉସି କେତେ ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ବିଭାଗ ଗଠନ କରିଥିଲେ? 1854 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ଡେଲହାଉସି ପର୍ତ୍ତୁଗୀଜ ପୂର୍ବ ବିଭାଗ ଗଠନ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ରେଳପଥ ନିର୍ମାଣ ହୋଇଥିଲା? 1853 ଖ୍ରୀଷ୍ଟାବ୍ଦରେ ରେଳପଥ ନିର୍ମାଣ ହୋଇଥିଲା। ଇଂରେଜ ଶାସନ କାଳରେ ଭାରତରେ ପ୍ରଧାନ ଗ୍ରାମ୍ୟ ଶିଳ୍ପ କ'ଣ ଥିଲା? ଇଂରେଜ ଶାସନ କାଳରେ ଭାରତରେ ପ୍ରଧାନ ଗ୍ରାମ୍ୟ ଶିଳ୍ପ ଥିଲା ହସ୍ତତନ୍ତ। ଭାରତୀୟ ରେଳପଥର ଜନକ କାହାକୁ କୁହାଯାଏ? ଲର୍ଡ଼ ଡେଲହାଉସିଙ୍କୁ ଭାରତୀୟ ରେଳପଥର ଜନକ କୁହାଯାଏ। ପେନି ଡାକ ମାହାସୁଲ ପ୍ରଥା କିଏ ଉଦ୍ଭାବନ କରିଥିଲେ? ପେନି ଡାକ ମାହାସୁଲ ପ୍ରଥା ସାର୍ ରୋଲାଣ୍ଡ ହିଲ୍ ଉଦ୍ଭାବନ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ଡାକଘର ଆଇନ ପ୍ରଚଳନ କରାଗଲା? 1854 ଖ୍ରୀଷ୍ଟାବ୍ଦରେ ଡାକଘର ଆଇନ ପ୍ରଚଳନ କରାଗଲା। କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? 1857 ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା। କେତେ ଖ୍ରୀଷ୍ଟାବ୍ଦରେ ଆଗ୍ରା କେନାଲ ଉଦ୍ଘାଟିତ ହୋଇଥିଲା? 1878 ଖ୍ରୀଷ୍ଟାବ୍ଦରେ ଆଗ୍ରା କେନାଲ ଉଦ୍ଘାଟିତ ହୋଇଥିଲା। ରୟତୱାରୀ ବନ୍ଦୋବସ୍ତ କାହା ସହିତ ସ୍ୱାକ୍ଷରିତ ହୋଇଥିଲା? ରୟତୱାରୀ ବନ୍ଦୋବସ୍ତ କୃଷକମାନଙ୍କ ସହିତ ସ୍ୱାକ୍ଷରିତ ହୋଇଥିଲା। କାହା ସହିତ ମହାଲୱାରୀ ବନ୍ଦୋବସ୍ତ ସ୍ୱାକ୍ଷରିତ ହୋଇଥିଲା? ଗ୍ରାମସଭା ସହିତ ମହାଲୱାରୀ ବନ୍ଦୋବସ୍ତ ସ୍ୱାକ୍ଷରିତ ହୋଇଥିଲା। ବନ୍ଦୋବସ୍ତ ସଂସ୍କାର କ୍ଷେତ୍ରରେ କର୍ଣ୍ଣୱାଲିସଙ୍କୁ ରାଜସ୍ୱ ପରିଷଦର ଅଧ୍ୟକ୍ଷ କିଏ ସାହାଯ୍ୟ କରିଥିଲେ? ବନ୍ଦୋବସ୍ତ ସଂସ୍କାର କ୍ଷେତ୍ରରେ କର୍ଣ୍ଣୱାଲିସଙ୍କୁ ରାଜସ୍ୱ ପରିଷଦର ଅଧ୍ୟକ୍ଷ ସାର୍ ଜନ୍ ସର୍ ସାହାଯ୍ୟ କରିଥିଲେ। 5 ବର୍ଷିଆ ବନ୍ଦୋବସ୍ତ ବଦଳରେ ଜମିଜମା କ୍ଷେତ୍ରରେ କିଏ ବାର୍ଷିକିଆ ନିଲାମ ପ୍ରଥା ପ୍ରଚଳନ କରିଥିଲେ? 5 ବର୍ଷିଆ ବନ୍ଦୋବସ୍ତ ବଦଳରେ ଜମିଜମା କ୍ଷେତ୍ରରେ ୱାରେନ୍ ହେଷ୍ଟିଙ୍ଗ ବର୍ଷିକିଆ ନିଲାମ ବ୍ୟବସ୍ଥା ପ୍ରଚଳନ କରିଥିଲେ।
ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ କୃଷକମାନଙ୍କୁ ମାଲିକାନା ସ୍ୱତ୍ୱ ସ୍ୱରୂପ କ'ଣ ପ୍ରଦାନ କରାଗଲା? ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ କୃଷକମାନଙ୍କୁ ମାଲିକାନା ସ୍ୱତ୍ୱ ସ୍ୱରୂପ ଜମି ପଟ୍ଟା ବଣ୍ଟନ କରାଗଲା। ରୌଲାଟ ଆଇନ କେବେ ପ୍ରଣୟନ ହୋଇଥିଲା? ରାଉଲାଟ ଆଇନ 1919ରେ ପ୍ରଣୟନ ହୋଇଥିଲା। ଭାରତରେ ଦ୍ୱିତୀୟ ରେଳପଥ କେବେ ସଂଯୋଗ ହୋଇଥିଲା? ଭାରତରେ ଦ୍ୱିତୀୟ ରେଳପଥ 1854ରେ କଲିକତା ଓ ରାଣୀଗଞ୍ଜକୁ ସଂଯୋଗ ହୋଇଥିଲା। ସ୍ୱରାଜ ପାର୍ଟିର ପ୍ରଧାନ ଆଭିମୁଖ୍ୟ କ'ଣ? ବ୍ରିଟିଶ କାର୍ଯ୍ୟକଳାପକୁ ବିରୋଧ କରିବା ସ୍ୱରାଜ ପାର୍ଟିର ପ୍ରଧାନ ଆଭିମୁଖ୍ୟ ଥିଲା। ଗ୍ରାମ ସଂଶୋଧନ। ବାରାକପୁରଠାରେ ପ୍ରଥମେ 1857ରେ ବିଦ୍ରୋହ ହୋଇଥିଲା। ଲର୍ଡ଼ ୱିଲିୟମ ବେଣ୍ଟିଂ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ବିତ୍ତର ବହିଃପ୍ରବାହ ଦାଦାଭାଇ ନାରୋଜୀ ପ୍ରଚଳନ କରିଥିଲେ। ଭାରତ ପ୍ରଥମେ ରେଳ ବମ୍ବେ ଓ ଥାନେ ମଧ୍ୟରେ ଚଳାଚଳ କରିଥିଲା। ଚିରସ୍ଥାୟୀ ବନ୍ଦୋବସ୍ତ ଅନୁଯାୟୀ ଜମିଦାର ଜମିର ସ୍ୱତ୍ୱାଧିକାରୀ ହୋଇଥିଲେ।
ମହାଲରୀ ବ୍ୟବସ୍ଥାରେ ଜମିର ବଣ୍ଟନ ଗ୍ରାମ୍ୟ ଜମିର କରୁଥିଲେ। ରୟତୱାରୀ ବ୍ୟବସ୍ଥା ସାର୍ ଥୋମାସ ମୁନରୋ ଆରମ୍ଭ କରିଥିଲେ। ଲର୍ଡ଼ ଡେଲହାଉସି ଭାରତରେ ପ୍ରଥମେ ରେଳପଥ ପ୍ରବର୍ତ୍ତନ କରିଥିଲେ। 1825ରେ ଇଂଲଣ୍ଡରେ ରେଳ ଚଳାଚଳ କରାଯାଇଥିଲା। 1854ରେ ଗଙ୍ଗା ନଦୀର ମୁଖ୍ୟ କେନାଲ ଉଦ୍ଘାଟିତ ହୋଇଥିଲା। ଚିରସ୍ଥାୟୀ ବନ୍ଦୋବସ୍ତ ଲର୍ଡ଼ କର୍ଣ୍ଣୱାଲିସ୍ ପ୍ରଚଳନ କରିଥିଲେ। ପାଞ୍ଚବର୍ଷିଆ ବନ୍ଦୋବସ୍ତ ୱାରେନ୍ ହେଷ୍ଟିଙ୍ଗ ପ୍ରଚଳନ କରିଥିଲେ। ଦାଦାଭାଇ ନାରୋଜୀ ଥିଲେ ବିତ୍ତ ପ୍ରବାହର ପ୍ରବକ୍ତା। ବିତ୍ତ ପ୍ରବାହ ଦ୍ୱାରା ଭାରତରେ ଶିଳ୍ପର ଉନ୍ନତି ଦେଖାଦେଇଥିଲା। ଭାରତରେ 1853ରେ ପ୍ରଥମେ ରେଳ ଚଳାଚଳ ହୋଇଥିଲା। ବ୍ରିଟେନର ବାଣିଜ୍ୟ ନୀତି ଭାରତର ପାରମ୍ପରିକ ଅର୍ଥନୀତିକୁ ବିକାଶ କରିଥିଲା। ଦୁଇଟି ବା ତିନୋଟି ବାକ୍ୟରେ ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ? 1793 ଖ୍ରୀଷ୍ଟାବ୍ଦରେ ଲର୍ଡ଼ କର୍ଣ୍ଣୱାଲିସ୍ ବଙ୍ଗଦେଶରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ଏହି ବନ୍ଦୋବସ୍ତ ଅନୁଯାୟୀ ଜମିଦାରଙ୍କୁ ଜମିର ସ୍ୱତ୍ୱାଧିକାରୀ ଭାବେ ସ୍ୱୀକାର କରାଗଲା ଏବଂ ସେମାନେ ପ୍ରତିବର୍ଷ ସରକାରଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଭୂ ରାଜସ୍ୱ ଦେବାକୁ ବାଧ୍ୟ ହେଲେ। କିନ୍ତୁ ଚିରସ୍ଥାୟୀ ବନ୍ଦୋବସ୍ତରେ କୃଷକମାନଙ୍କ ଅଧିକାରକୁ ବିଚାରକୁ ନିଆଯାଇଥିଲା ଏବଂ ସେମାନେ ଜମିଦାରମାନଙ୍କ ଦ୍ୱାରା ଅତ୍ୟାଚାରିତ ହୋଇଥିଲେ। ମହାଲୱାରୀ ଭୂ ବନ୍ଦୋବସ୍ତ କ'ଣ? ମହାଲୱାରୀ ଭୂ ବନ୍ଦୋବସ୍ତ ଅନୁଯାୟୀ ସରକାର 20ରୁ 30 ବର୍ଷ ପର୍ଯ୍ୟନ୍ତ ଭୂ ରାଜସ୍ୱ ଧାର୍ଯ୍ୟ କରିଥିଲେ। ଏହି ବନ୍ଦୋବସ୍ତ ପ୍ରତ୍ୟେକ ଗ୍ରାମ ସହିତ ସମୂହ ଭାବେ କରାଯାଇଥିଲା ଏବଂ ଗ୍ରାମବାସୀମାନେ ମିଳିତ ଭାବେ ସରକାରଙ୍କୁ ରାଜସ୍ୱ ପ୍ରଦାନ କରିବା ଦାୟିତ୍ୱ ବହନ କରିଥିଲେ। କିଏ ଓ କେତେ ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ 1793 ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ରୟତୱାରୀ ଭୂ ବନ୍ଦୋବସ୍ତ କ'ଣ? ସରକାର ଜମିର ସ୍ୱତ୍ୱାଧିକାରୀ ବା ରୟତଙ୍କ ସହିତ ଏହି ବନ୍ଦୋବସ୍ତ କରିଥିଲେ। ଉତ୍ପାଦନ ଅନୁଯାୟୀ ଜମିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥିଲା ଏବଂ ଜମିର ଉତ୍ପାଦନ ଅନୁଯାୟୀ ଭୂ ରାଜସ୍ୱ ଧାର୍ଯ୍ୟ କରାଯାଇଥିଲା। ବିତ୍ତ ପ୍ରବାହ ତତ୍ତ୍ୱ ସମ୍ପର୍କରେ କହିଥିବା ଦୁଇଜଣ ଭାରତୀୟଙ୍କ ନାମ ଲେଖ। ବିତ୍ତ ପ୍ରବାହ ତତ୍ତ୍ୱ ସମ୍ପର୍କରେ କହିଥିବା ଦୁଇଜଣ ଭାରତୀୟଙ୍କ ନାମ ହେଲା ଦାଦାଭାଇ ନାରୋଜୀ ଏବଂ ରମେଶ ଚନ୍ଦ୍ର ଦତ୍ତ। ଚିରସ୍ଥାୟୀ ବନ୍ଦୋବସ୍ତର ଦୁଇଟି ସୁଫଳ ଲେଖ। ଚିରସ୍ଥାୟୀ ବନ୍ଦୋବସ୍ତର ଦୁଇଟି ସୁଫଳ ହେଲା କୃଷିର ଉନ୍ନତି।
ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ କୃଷି ଉନ୍ନତି ସମ୍ଭବ ହୋଇପାରିଥିଲା। କୃଷକ ଜମିରୁ ନିଜର ବୋଲି ଭାବିଲା ଓ ଜମିକୁ ନିଜର ବୋଲି ଭାବିଲା ଓ ଏହାର ଉନ୍ନତି ପାଇଁ ଚେଷ୍ଟା କଲା। ଦୁଇରେ, ବାଣିଜ୍ୟ ବ୍ୟବସାୟ ବୃଦ୍ଧି। କୃଷିର ଉନ୍ନତି ଘଟିବା ଫଳରେ କୃଷକମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବାକୁ ଲାଗିଲା। ଫଳରେ ସେମାନେ ବ୍ୟବସାୟରେ ମନ ଲଗାଇଲେ। ନେକ୍ସଟ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ କେବେ ନିର୍ମାଣ କରିଥିଲେ? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ 1839ରେ ଲର୍ଡ଼ ୱିଲିୟମ ବେଣ୍ଟିଂ ନିର୍ମାଣ କରିଥିଲେ। ରାଓଲାତ ଆଇନ କ'ଣ? 1919 ମସିହାରେ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ଆଇନ ଭାରତୀୟମାନଙ୍କ ଆଶା ଓ ଆକାଂକ୍ଷା ପୂରଣ କରିନଥିବା ଫଳରେ ଇଂରେଜ ସରକାରଙ୍କ ବ୍ୟାପକ ଆନ୍ଦୋଳନ ଆଶଙ୍କା କରିଥିଲେ। ଏଣୁ ଆନ୍ଦୋଳନ ଦମନ କରିବା ଉଦ୍ଦେଶ୍ୟରେ ବିଚାରପତି ରଲାତଙ୍କ ସୁପାରିଶ ଅନୁଯାୟୀ ସରକାର ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କଲେ ଏବଂ ଏହି ଆଇନ ମାଧ୍ୟମରେ ଯେକୌଣସି ବ୍ୟକ୍ତିଙ୍କୁ କୌଣସି କାରଣ ନ ଦର୍ଶାଇ ଗିରଫ କରିବାର ବ୍ୟବସ୍ଥା ଥିଲା। ସମ୍ବାଦପତ୍ରର ସ୍ୱାଧୀନତା ମଧ୍ୟ କ୍ଷୁଣ୍ଣ କରୁଥିଲା। ବିତ୍ତ ବହିଃପ୍ରବାହ କ'ଣ? ଇଂରେଜମାନେ ଭାରତରୁ ଶସ୍ତାରେ କଞ୍ଚାମାଲ ନେଇ ଇଂଲଣ୍ଡର କଳକାରଖାନାରେ ବିଭିନ୍ନ ଦ୍ରବ୍ୟ ପ୍ରସ୍ତୁତ କରୁଥିଲେ। ଏହି ଦ୍ରବ୍ୟଗୁଡ଼ିକ ଭାରତୀୟ ବଜାରରେ ଶସ୍ତାରେ ବିକ୍ରି ହେଉଥିଲା। ମାତ୍ର କଞ୍ଚାମାଲରୁ କାରିଗର ଏବଂ ଶିଳ୍ପୀମାନେ ଯେଉଁ ଦ୍ରବ୍ୟ ପ୍ରସ୍ତୁତି କଲେ, ତାହା ଅଧିକ ଦାମ ହେତୁ ଭାରତୀୟ ବଜାରରେ ଆଦୃତ ହେଲା ନାହିଁ। ଏହାକୁ ଭାରତରୁ ବିତ୍ତ ବହିଃପ୍ରବାହ କୁହାଯାଉଥିଲା। ଇଂରେଜମାନେ ଭାରତରୁ କଞ୍ଚାମାଲ ନେଇକି ତାଙ୍କ ଦେଶରେ କଳକାରଖାନାରେ ତାକୁ ତିଆରି କରିକି ଆଣିକି ଆମ ଦେଶରେ ବିକ୍ରି କରୁଥିଲେ ଶସ୍ତା ଦରରେ। ତେଣୁକରି ଆମ ଦେଶରେ ଯେଉଁ ଲୋକମାନେ ବିକ୍ରି କରୁଥିଲେ ଅଧିକ ଦରରେ, କେହି କିଣୁନଥିଲେ। ତାହାକୁ ବିତ୍ତ ପ୍ରବାହ କୁହାଯାଉଥିଲା। ଭାରତରେ କେବେ ଓ କେଉଁ ସ୍ଥାନ ମଧ୍ୟରେ ପ୍ରଥମେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ଭାରତରେ ପ୍ରଥମେ 1853ରେ ଥାନେ ଏବଂ ବମ୍ବେ ମଧ୍ୟରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା। କିଏ କେବେ ଡାକଘର ଆଇନ ପ୍ରଣୟନ କରିଥିଲେ? ଲର୍ଡ଼ ଡେଲହାଉସି 1854ରେ ଡାକଘର ଆଇନ ପ୍ରଣୟନ କରିଥିଲେ। ଭାରତରେ କିଏ କେବେ ଇଲେକ୍ଟ୍ରିକ୍ ଟେଲିଗ୍ରାଫ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଭାରତରେ ଲର୍ଡ଼ ଡେଲହାଉସି 1852ରେ ଇଲେକ୍ଟ୍ରିକ୍ ଟେଲିଗ୍ରାଫ ବ୍ୟବସ୍ଥା ପ୍ରଚଳନ କରିଥିଲେ। କର୍ଣ୍ଣୱାଲିସଙ୍କ ପୂର୍ବରୁ ଭାରତରେ ଭୂ ରାଜସ୍ୱ ଆଦାୟ ବ୍ୟବସ୍ଥା କିପରି ଥିଲା? ପୂର୍ବ କାଳରେ ରାଜାମାନେ ଥିଲେ ଦେଶର ପ୍ରଭୁ। ପ୍ରଜାମାନେ ଥିଲେ ଯେ ଯାହାର ଭୂମି ବା ଜମିର ପ୍ରଭୁ। ରାଜା ପ୍ରଜାମାନଙ୍କୁ ବିପଦ ଆପଦ ବା ଶତ୍ରୁ ଆକ୍ରମଣରୁ ରକ୍ଷା କରୁଥିଲେ। ଇଂରେଜମାନେ ଆସିଲା ପରେ ପୂର୍ବ କାଳର ଜମିଜମା ଆଇନ ବଦଳିବାକୁ ଲାଗିଲା। 1765 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତତ୍କାଳୀନ ମୋଗଲ ସମ୍ରାଟ ଦ୍ୱିତୀୟ ଶାହଜାହାନଙ୍କ ଠାରୁ ବଙ୍ଗ, ବିହାର ଓ ଓଡ଼ିଶାରେ ଦେୱାନୀ ଲାଭ କରିଥିଲେ। ଭାରତୀୟ ଦେୱାନୀମାନଙ୍କ ସହାୟତାରେ ରାଜସ୍ୱ ସଂଗ୍ରହ କାର୍ଯ୍ୟ ପରିଚାଳିତ ହେଲା। ରୟତ ବା କୃଷକମାନେ ଜମିଦାରମାନଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣରେ ରାଜସ୍ୱ ଦେଉଥିଲେ। ଜମିଦାରମାନେ ବଂଶାନୁକ୍ରମିକ ଜମିର ଅଧିକାରୀ ଥିଲେ ଏବଂ ସଂଗୃହୀତ ରାଜସ୍ୱ ପ୍ରବର୍ତ୍ତନ କଲେ। ଏଥିରେ ତ୍ରୁଟି ପରିଲକ୍ଷିତ ହେବା ଫଳରେ ବର୍ଷିକିଆ ନିୟମ ପ୍ରଥା ପ୍ରଚଳନ କଲେ। ନେକ୍ସଟ, ଚିରସ୍ଥାୟୀ ବନ୍ଦୋବସ୍ତ ନିମନ୍ତେ କର୍ଣ୍ଣୱାଲିସ କି ପଦକ୍ଷେପ ନେଇଥିଲେ? 1786 ମସିହା ଖ୍ରୀଷ୍ଟାବ୍ଦରେ ଲର୍ଡ଼ କର୍ଣ୍ଣୱାଲିସ୍ କମ୍ପାନୀର ବଡ଼ଲାଟ ଭାବେ ଶାସନ ଦାୟିତ୍ୱ ଗ୍ରହଣ କଲେ। ଇଂଲଣ୍ଡରେ ଜମିଦାରମାନେ ସେହି ସମୟରେ ବଂଶାନୁକ୍ରମିକ ଜମିର ଅଧିକାରୀ ହୋଇଥିଲେ ଏବଂ ସେହି ପଦ୍ଧତିରେ ଇଂଲଣ୍ଡରେ ଜମିଦାରମାନଙ୍କର ସେହି ପଦ୍ଧତିରେ କର୍ଣ୍ଣୱାଲିସ୍ ଭାରତରେ ଜମିଦାର ଶ୍ରେଣୀ ସୃଷ୍ଟି କଲେ। କାରଣ ଜମିଦାରମାନେ ଅସ୍ଥାୟୀ ଭାବେ ଜମିର ମାଲିକ ଥିବାରୁ ଜମିର ଉନ୍ନତି ସାଧନ ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ। କୃଷକମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ହୋଇଥିଲେ। ସେମାନେ ଧନାଢ଼୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଶୋଷିତ ଓ ଅତ୍ୟାଚାରିତ ହେଉଥିଲେ। କର୍ଣ୍ଣୱାଲିସ୍ ଏସବୁର ଦୂରୀକରଣ ଓ ରାଜସ୍ୱ ଆଦାୟ ସଂସ୍ଥାକୁ ଉନ୍ନତ ରଖିବା ପାଇଁ ବିଶେଷ ଭାବେ ଧ୍ୟାନ ଦେଲେ। ଏହି କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରୁଥିଲେ ରାଜସ୍ୱ ପରିଷଦ ବା ବୋର୍ଡ଼ ଅଫ୍ ରେଭିନ୍ୟୁ ଅଧ୍ୟକ୍ଷ ସାର୍ ଜନ୍ ସର୍। 1790 ଖ୍ରୀଷ୍ଟାବ୍ଦରେ ଲର୍ଡ଼ କର୍ଣ୍ଣୱାଲିସ୍ ସାର୍ ଜନ୍ ସାର୍ଙ୍କ ପରାମର୍ଶ ଅନୁଯାୟୀ ଜମିଦାରମାନଙ୍କ ସହିତ 10 ବର୍ଷ ପାଇଁ ଏକ ବନ୍ଦୋବସ୍ତ କଲେ। ପୁନଶ୍ଚ 1793 ମସିହା ମାର୍ଚ୍ଚ 23 ତାରିଖରେ ଏହାକୁ ଚିରସ୍ଥାୟୀ ବନ୍ଦୋବସ୍ତରେ ପରିଣତ କରାଯାଇ ବା କରାଗଲା। ନେକ୍ସଟ, ଚିରସ୍ଥାୟୀ ବନ୍ଦୋବସ୍ତର ସର୍ତ୍ତାବଳୀମାନ କ'ଣ ଥିଲା? ଚିରସ୍ଥାୟୀ ବନ୍ଦୋବସ୍ତର ଅନେକ ଗୁଡ଼ିଏ ସର୍ତ୍ତାବଳୀ ରହିଥିଲା। ସରକାର ଜମିଦାରମାନଙ୍କୁ ଭୂମିର ସ୍ୱତ୍ୱାଧିକାରୀ ରୂପେ ସ୍ୱୀକାର କଲେ। ସେହି ଜମିମାନଙ୍କ ବଂଶଧରମାନେ ବଂଶାନୁକ୍ରମେ ସେହି ସ୍ୱତ୍ୱ ଭୋଗ କରିବାର ଅଧିକାର ପାଇଲେ। ଜମିଦାରମାନଙ୍କୁ ନିଜ ନିଜର ଜମିଦାରୀ ହସ୍ତାନ୍ତର କରିବା ପାଇଁ କ୍ଷମତା ଦିଆଗଲା। ଆବଶ୍ୟକ ସ୍ଥଳେ ସେମାନେ ତାହା କରିପାରିଥିଲେ। ଜମିଦାରମାନେ ଗୋଟିଏ ନିର୍ଦ୍ଦିଷ୍ଟ ତାରିଖରେ ସେମାନଙ୍କ ନିର୍ଦ୍ଦିଷ୍ଟ ରାଜସ୍ୱ ସରକାରୀ ଖଜଣାଖାନାରେ ଦାଖଲ କରିବାକୁ ବାଧ୍ୟ ରହିଲେ। ଉକ୍ତ କାର୍ଯ୍ୟ କରି ନ ପାରିଲେ ସେମାନଙ୍କର ସମସ୍ତ ଅଧିକାର ଲୋପ ପାଇବ ଓ ସରକାର ସେମାନଙ୍କ ଜମିଦାରୀ ଛଡ଼ାଇ ନେଇ ପାରିବେ ବୋଲି ବ୍ୟବସ୍ଥା ରହିଲା। ଜମିଦାରମାନେ ସରକାରଙ୍କୁ ଯେଉଁ ରାଜସ୍ୱ ଦେବେ, ତାହା ଚିରଦିନ ପାଇଁ ଧାର୍ଯ୍ୟ ହୋଇ ରହିଲା। ସରକାର ଜମିଦାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସେମାନେ ପ୍ରଜାମାନଙ୍କୁ ଖଣ୍ଡିଏ ଖଣ୍ଡିଏ ପଟ୍ଟା ଦେବେ। ସେହି ପଟ୍ଟାରେ ପ୍ରଜା ଭୋଗ କରୁଥିବା ଜମିର ଆୟତନ ଓ ସେହି ଜମିର ଯାହା ଖଜଣା ତାହା ଲେଖା ରହିବ। ନେକ୍ସଟ, ଚିରସ୍ଥାୟୀ ବନ୍ଦୋବସ୍ତର କୁଫଳ ଗୁଡ଼ିକ କ'ଣ? ଚିରସ୍ଥାୟୀ ବନ୍ଦୋବସ୍ତର କେତେକ କୁପରିଣାମ ଦେଖିବାକୁ ମିଳିଥିଲା। ପ୍ରଥମ, ଏହା କୃଷକମାନଙ୍କ ସ୍ୱାର୍ଥକୁ ଉପେକ୍ଷା କରିଥିଲା। ଜମିଦାରମାନଙ୍କୁ ଜମିର ମାଲିକାନା ସ୍ୱତ୍ୱ ପ୍ରଦାନ କରି ଇଂରେଜମାନେ କୃଷକମାନଙ୍କର ସ୍ୱାର୍ଥକୁ ଉପେକ୍ଷା କରିଥିଲେ। ଦ୍ୱିତୀୟତଃ, ଚିରସ୍ଥାୟୀ ବନ୍ଦୋବସ୍ତ ଯୋଗୁଁ ଜମିଦାରମାନଙ୍କର କ୍ଷମତା ବୃଦ୍ଧି ଘଟିଲା। ସେମାନେ ଧନୀ ହୋଇ ସ୍ୱେଚ୍ଛାଚାରୀ ହେବାକୁ ଲାଗିଲେ। ସେମାନେ ଅତି କଠୋର ଭାବରେ କୃଷକମାନଙ୍କଠାରୁ ରାଜସ୍ୱ ଆଦାୟ କରିବାକୁ ଲାଗିଲେ। ତୃତୀୟତଃ, ଚିରସ୍ଥାୟୀ ବନ୍ଦୋବସ୍ତର ବ୍ୟବସ୍ଥାଗୁଡ଼ିକ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ ହୋଇପାରିନଥିବାରୁ ବହୁ କ୍ଷେତ୍ରରେ ବିଶୃଙ୍ଖଳା ଉପୁଜି ବଙ୍ଗର ବହୁ ସମୃଦ୍ଧ ପରିବାର ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ଚତୁର୍ଥତଃ, ସ୍ଥାୟୀ ଭାବରେ ରାଜସ୍ୱ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଏହି ପରିମାଣ ଅଧିକ ହୋଇଥିବାରୁ ବହୁ ଜମିଦାର ରାଜସ୍ୱ ଦେଇ ନପାରି ସୂର୍ଯ୍ୟାସ୍ତ ଆଇନ ବଳରେ ନିଜର ସମ୍ପତ୍ତି ହରାଇ ବସିଲେ। ଶେଷରେ ଏହାଦ୍ୱାରା କମ୍ପାନୀର ରାଜସ୍ୱ ସଂଗ୍ରହରେ ହ୍ରାସ ଘଟିଲା। ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ କ'ଣ ଥିଲା? ସମୟର ଆବଶ୍ୟକତା ଦୃଷ୍ଟିରୁ ଚିରସ୍ଥାୟୀ ବନ୍ଦୋବସ୍ତ ଥିଲା ଉପକାରୀ। ଯେତେବେଳେ ଇଂରେଜମାନେ ସକଳ ରୂପେ ନୂଆ ଥିଲେ ଓ ଖଜଣା ଆଦାୟ ପାଇଁ ସେମାନଙ୍କର ଦକ୍ଷତା ନଥିଲା, ସେତେବେଳେ ଏକ ଅନିଶ୍ଚିତ ଅବସ୍ଥାରୁ ରକ୍ଷା ପାଇବା ପାଇଁ ଚିରସ୍ଥାୟୀ ବନ୍ଦୋବସ୍ତ ଥିଲା ଏକ ସମୟୋପଯୋଗୀ ପନ୍ଥା। ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ଚିରସ୍ଥାୟୀ ବନ୍ଦୋବସ୍ତ ରାଜସ୍ୱ ଆଦାୟ କରିବା ପ୍ରଣାଳୀ ଅତି ସରଳ କରିଦେଇଥିଲା। ଏହା ଫଳରେ ଭାରତରେ ବ୍ରିଟିଶ ସାମ୍ରାଜ୍ୟର ଚିରତା ପ୍ରତିଷ୍ଠା ହୋଇଥିଲା। କର୍ଣ୍ଣୱାଲିସଙ୍କର ଏହି ବ୍ୟବସ୍ଥା ସୁଫଳ ଇଷ୍ଟ ଇଣ୍ଡିଆ କମ୍ପାନୀ 1857ରେ ମହାନ ବିଦ୍ରୋହ ବେଳେ ଉପଲବ୍ଧି କଲେ। ଏହି ବନ୍ଦୋବସ୍ତ ଅନୁଯାୟୀ ଏକ ନୂତନ ସ୍ଥାୟୀ ଜମିଦାର ଶ୍ରେଣୀ ସୃଷ୍ଟି ହେଲା। ଯଦି ଜମିଦାରମାନେ ନିୟମିତ ଭାବରେ ରାଜସ୍ୱ ଦେବାକୁ ଅସମର୍ଥ ହେଉଥିଲେ, ସେମାନଙ୍କ ଜମିଦାରୀ କିଛି ଅଂଶ ବିକ୍ରି କରି ଟଙ୍କା ଆଦାୟ କରାଯାଉଥିଲା। କୃଷି ଉତ୍ପାଦନ ବୃଦ୍ଧି ପାଇଲା। ଜମିଦାରମାନଙ୍କୁ ଜମିର ସ୍ୱତ୍ୱାଧିକାରୀ ଭାବେ ସ୍ୱୀକାର କରାଗଲା। ସରକାର ତାଙ୍କର ରାଜସ୍ୱ ବାର୍ଷିକ ପରିମାଣ ନିର୍ଦ୍ଦିଷ୍ଟ ଭାବରେ ଜାଣି ସେହି ଅନୁସାରେ ଖର୍ଚ୍ଚ ବ୍ୟବସ୍ଥା କଲେ। ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ ଇଂରେଜ ଶାସନ ଜନପ୍ରିୟତା ହାସଲ କଲା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।